ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ତ ଆପଣମାନେ ଭିଡ଼ିଓରେ ଦେଖିପାରୁଥିବେ, ମୁଁ ଗୋଟେ ସୋରୁମ୍କୁ ଆସିଛି, ମାନେ TVS ସୋରୁମ୍କୁ। ଆଉ ଏଇଟା ହେଉଛି ଟୁ ହ୍ୱିଲର୍ ସୋରୁମ୍ଟା। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଉ ରଥଯାତ୍ରା ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ହାପି ରଥଯାତ୍ରା। ଆଉ ମୁଁ ବି ବୋଧେ ଆଜି ଯିବି ରଥଯାତ୍ରା ଦେଖିବା ପାଇଁ। ଏଇଟା ଭିଡ଼ିଓଟା ଗୋଟେ ଦିନ ପରେ ହିଁ ପୋଷ୍ଟ ହେବ। ଏଇଟା ରଥଯାତ୍ରା ଦିନର ଭିଡ଼ିଓ। ଆଉ ଯାଇଥିଲୁ ଆମେ ଏଇଠି TVS ସୋରୁମ୍କୁ। ଏଇ ଗାଡ଼ିଟା ଯେଉଁ ଦେଖୁଛନ୍ତି, ୟେଲୋ କଲର୍ ଏନଟର୍କ ଥିଲା। ଆଉ ଏଇ ଗାଡ଼ିଟା ଏକ୍ସଚେଞ୍ଜରେ ମୁଁ ଆଉ ଗୋଟେ ଗାଡ଼ି ନେବା ପାଇଁ ଆସିଛି। ତ ଏଇ ଗାଡ଼ିଟାର ଏକ୍ସଚେଞ୍ଜରେ ମୁଁ ନେଉଛି ଆଉ ଗୋଟେ ଗାଡ଼ି। ମାନେ ହେଇଗଲାଣି ଏଇ ଗାଡ଼ିଟା 5-7 ବର୍ଷ, କିନ୍ତୁ ବହୁତ ଭଲ ଥିଲା ଏ ଗାଡ଼ି। କିନ୍ତୁ କ'ଣ କରିବା, ମୋ ଇଚ୍ଛା ନାହିଁ ଏକ୍ସଚେଞ୍ଜ କରିବାକୁ, ବାଧ୍ୟ ବାଧ୍ୟକତାରେ ଚେଞ୍ଜ କରୁଛି। ଚାଲନ୍ତୁ, ଭିତରକୁ ଯାଇକି ଦେଖିନେବା ଗାଡ଼ି ଗୁଡ଼ା। ତ ଏଇ ସୋରୁମ୍ଟା ହେଉଛି ପାଳ TVS, Bhanjanagar TVS showroom ଏଇଟା। ଏଇଠିକି ଆସିଛୁ ଦେଖିବା ପାଇଁ। ଯେହେତୁ TVS showroom ଥିଲା, ତ ଏଇଠି TVSର ZX ଥିଲା, TVSର କ୍ଲାସିକ୍ ଥିଲା ଆଉ TVS ଏନଟର୍କ ଥିଲା। ଏତିକି ଭିତରୁ ମୋର ଗାଡ଼ି ଫାଇନାଲ୍ ହେଇଗଲାଣି। କେଉଁ ଗାଡ଼ି ନେଇଛି, ଆପଣମାନେ ଭିଡ଼ିଓ ଦେଖିଲେ ଜାଣିପାରିବେ। ଏଇଠି ପେପର ୱାର୍କ ଚାଲିଛି ବୋଲି ମୁଁ ଏଇଠି ୱେଟ୍ କରିଛି, କେତେବେଳେ ଗାଡ଼ିର ଆସେସରିଜ୍ ଲାଗିବ, ଯେହେତୁ ଲଞ୍ଚ ଟାଇମ୍ ଚାଲିଥିଲା। ଏଠି ଦେଖନ୍ତୁ, ଟାଇମ୍ ହେଲାଣି ଆସିକି 3ଟା 20। ଆମେ ଆସିଲୁଣି 12:30 କିମ୍ବା 1ରୁ ଆସିଲୁଣି, କାହିଁକିନା ଲଞ୍ଚ ଟାଇମ୍ ଚାଲିଛି, ସେଥିପାଇଁ ଗାଡ଼ି ଆସେସରିଜ୍ ଲାଗିପାରୁନି। ତ ଦେଖନ୍ତୁ, ଏଇଠି ଗାଡ଼ି ପୁରା ରେଡ଼ି ହେଇଗଲାଣି, ଆସେସରିଜ୍ ଲାଗିକି ପୁରା ରେଡ଼ି ହେଇଗଲାଣି। ଆଉ ଟାଇମ୍ 4ଟା ବାଜିଗଲାଣି। ଆଉ ଦେଖେଇ ଦେଉଛି ମୁଁ ଏଇଟା କେଉଁ ଗାଡ଼ି ନେଇଛି। ଦେଖନ୍ତୁ, ଏଇଟା ହେଉଛି ଜୁପିଟରର କ୍ଲାସିକ୍ ମଡ଼େଲ୍। ଆଉ ମୋର ଟିକେ ମନ ଦୁଃଖ ଏଇଥିପାଇଁ, କାହିଁକି ନା ମୋତେ ଇଚ୍ଛା ଥିଲା ହଣ୍ଡାର ନେବା ପାଇଁ, ଆକ୍ଟିଭା ହେଉ କିମ୍ବା ଆଭିଏଟର୍ ହେଉ। ଯେହେତୁ ଏଇଟା TVS showroom ଥିଲା, ଏକ୍ସଚେଞ୍ଜରେ ଗଲା, ସେଇଥିପାଇଁ ବାଧ୍ୟ ହେଇକି ମୁଁ ଏଇଠି ଜୁପିଟର ନେଇଛି। ଏଇ କଲର୍ ଏଇ ମଡ଼େଲର ଏଇ ଗୋଟେ କଲର୍ ଆଉ ଗ୍ରେ କଲର୍ ଥିଲା। ତ ଗ୍ରେ କଲର୍ଟା ମୋତେ ପସନ୍ଦ ଲାଗିଲାନି, ସେଇଥିପାଇଁ ଏଇ କଲର୍ଟା ବାଧ୍ୟ ହେଇକି ନେଲି। ଆଉ କ'ଣ କରିବା, ଯାହା ଥିଲା ଏଇଟା ଏକ୍ସଚେଞ୍ଜରେ ଗଲା ଯେହେତୁ, ସେଇଥିପାଇଁ TVSର ହିଁ ନେବାକୁ ପଡ଼ିବ। ମୋର ଟିକେ ବାକି ମନ ଟିକେ ଦୁଃଖ ଥିଲା, କାହିଁକିନା ମୁଁ ହଣ୍ଡାର ନେବା ପାଇଁ ଚାହୁଁଥିଲି। ଏଇଠି ବାପା ପୁଅ ତାଙ୍କର କ'ଣ କଥା ଚାଲିଛି, ସେମାନେ ହିଁ ଜାଣିଥିବେ। ବାକି ମୋ ମନ ଟିକେ ଦୁଃଖ ଅଛି। କ'ଣ କରିବା ଆଉ, ବାଧ୍ୟ। ଆଉ ହେଲମେଟ୍ ଫ୍ରି ଦେଉଛନ୍ତି?
ହଁ।
ଦେଖିଲେ ନା ପ୍ୟାକ୍ ହେଇଗଲାଣି?
ଆଜ୍ଞା। ଆଧାର କାର୍ଡ଼ଟା ଦେଖି। ହଁ, ଆପଣଙ୍କ ଆଧାର କାର୍ଡ଼ ରଖା ହେଇନି। ତ ଆପଣଙ୍କର ଗାଡ଼ିଟା ଅଛି ନା, ତାର ଜେରକ୍ସ ରଖିବ।
ଯାହା ହଉ, ଭଲ ହେଲମେଟଟା।
ହଁ, 1046 ଆଜ୍ଞା।
ନାଇଁ, ଭଲ ଅଛି।
ସାଇଡ଼୍ କରୁଥିଲେ।
ହଁ, ସେଟା ସେଇଠି ଅଛି। ମୋର ଥିଲା ଗୋଟେ ଜୁପିଟର।
ଥିଲା ପୁରା ହେଲା ବି ବୁଝିବା ଦରକାର ନା, ତେଲ ପକେଇ ଯିବେ ଆଉ।
ତାର ତେଲ ବି ସେଇ ସୁଇଚ୍ ହିଁ। ହଁ।
କ୍ଲୋଜ୍ କରିକି ଆପଣ ରାଇଟ୍ ସାଇଡ଼୍ ବୁଲିଲେ ଚେନ୍ ଟ୍ୟାପ୍ ଖୋଲିବ, ଆଉ ଲେଫ୍ଟ ଖୋଲିଲେ
ତ ଗାଡ଼ି ପୁରା ସଜବାଜ ହେଇକି ରେଡ଼ି ହେଇକି ବାହାରକୁ ପଳେଇ ଆସିଛି ସୋରୁମ୍ ଭିତରୁ। ତ ଏଇଠୁ ସିଧା ନେଇକି ଯିବି ଘରକୁ, କାହିଁକିନା ଆଜି ସୂର୍ଯ୍ୟାସ୍ତ ହେଇଗଲାଣି। ତ ଆଜି ପୂଜା କରିବାର ସମ୍ଭାବନା ହିଁ ନାହିଁ, ପୂଜା ହେବ ନେକ୍ସଟ ଡେ। ଏଇଠୁ ସିଧା ଯିବୁ ଘରକୁ। ଆଉ ମୋ ଲାଇଫ୍ର ପ୍ରଥମ ଗାଡ଼ି ଥିଲା ଜୁପିଟର, ଆଉ ଜୁପିଟର ଗାଡ଼ିରୁ ହିଁ ମୁଁ ଗାଡ଼ି ଶିଖିଥିଲି। ସେଇଥିପାଇଁ ମୋର ଟିକେ ମନଟା କାହିଁକି ଦୁଃଖ, କାହିଁକିନା ଏଇ ଗାଡ଼ିରେ ମୋର ଦୁଇ ଦୁଇ ଥର ଆକ୍ସିଡେଣ୍ଟ ହେଇଛି। ଭଗବାନ କରନ୍ତୁ ଏଥିରେ ସେମିତି କିଛି ନ ହଉ। ତ ଘରକୁ ଆସିଲା ପରେ ମିକିର ରିଆକ୍ସନ୍ କିଛି ଏମିତି ଥିଲା, କାହିଁକିନା ସେ ଏତେ ଏକ୍ସାଇଟେଡ଼ ହେଉଥିଲା ଆମକୁ ଦେଖିକି, କାହିଁକିନା ମୁଁ ତାକୁ ଦିନ 11ଟାରୁ ଆସିକି 4:30 ହେଇଗଲାଣି, ମୁଁ ତାକୁ ଘରେ ଛାଡ଼ି ଦେଇକି ଯାଇଥିଲି, ସେଇଥିପାଇଁ ସେ ଏମିତି ହେଉଛି। ଆଉ ଗାଡ଼ିର ଫ୍ରଣ୍ଟ ଲୁକ୍ଟା ମୁଁ ଆପଣମାନଙ୍କୁ ଭଲରେ ଦେଖାଇ ଦେଉଛି, ସେଇଠି ଯେହେତୁ ଦେଖାଇ ପାରିନଥିଲି। ଗାଡ଼ିର କଲର୍ କିଛି ଏମିତି ଥିଲା, ମାନେ ପର୍ପଲ୍ କଲର୍ର ଟିକେ। ଆଉ ଭଗବାନ କରନ୍ତୁ ଏଇ ଗାଡ଼ି ଭଲରେ ଚାଲୁ। ଏଇଟା ଖାଲି ଗୋଟେ ନୂଆ, ଆଉ ଏଇଟା ଖାଲି ଗୋଟେ ନୂଆ ଦେଇଛନ୍ତି, ଆଉ ବାକି ଏଇ ମିରର୍ ଗୁଡ଼ା ଟିକେ ଅଲଗା ପ୍ରକାରର, ଆଉ ଆଗ ଜୁପିଟର ଅପେକ୍ଷା। ଆଉ ଖାଲି ଏକ୍ସଟ୍ରା ଦେଇଛନ୍ତି ଖାଲି ଏଇଟା ଆଉ ଏ ମିରର୍ ଡିଜାଇନ୍।
ଆଉ ଏଇଟା?
ନାଇଁ, ସେଇଟା ନାହିଁ। ଏଇ ଯେଉଁ ମୋବାଇଲ ରଖିବା ଆଉ ଏଇ ଚାର୍ଜର ପଏଣ୍ଟଟା ଏକ୍ସଟ୍ରା ଦେଇଛନ୍ତି।
ଯାହା କିଛି ଗାଡ଼ି ନୂଆ ଆସୁ, ପୁରୁଣା ଆସୁ, ସିଏ ଟିକେ କହିବ, ମୁଁ ଆଗ ଟିକେ ବସି ପଡ଼ିବି ନା। କି ତୁ ଆଗ ଟିକେ ବସିକି ଅନୁକୂଳ କରିଦେ, ତାପରେ ପୂଜା କରିବା ପରେ। କାଲି ପୂଜା କଲେ ପୂଜା ଭିଡ଼ିଓଟା ଆସିବ। ଆଉ କେଉଁଠି କ'ଣ ଅଛି ଟିକେ ଘାଣ୍ଟି ଦେଉନ। ତ ଗାଡ଼ିର ଆଉ କେଉଁଠି କ'ଣ ଫିଚର୍ସ ଦେଇଛି, ଆମେ ଟିକେ ମିଶିକି ଟିକେ ଘାଣ୍ଟି ଦେବୁ ଗାଡ଼ିରେ କେଉଁଠି କ'ଣ ଦେଇଛି। ତ ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ମାନେ କାଲିର ଭିଡ଼ିଓରେ। ଗାଡ଼ି ପୂଜା ଭିଡ଼ିଓଟା କାଲି ଆସିବ। ତ ରହୁଛି, ଜୟ ଜଗନ୍ନାଥ। ରହିଥା, ଦେଖିଆ, ମାରିଲ ଷ୍ଟାଣ୍ଡ ମାରିକି ଷ୍ଟାର୍ଟ କଲ। ଏମିତି ଷ୍ଟାଣ୍ଡ ମରା ହେଇଥିଲା, ଷ୍ଟାର୍ଟ ହେଉନି, ଷ୍ଟାର୍ଟ ହେଉନି କହି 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 ଭାଇରେ ଆମେ କହିଲୁ ନୂଆ ଗାଡ଼ି ଗଲା। ଷ୍ଟାଣ୍ଡ ମାରିକି ଆଉ ଥରେ ଷ୍ଟାର୍ଟ କଲ।
ଏଇଠି ଦେଖୁଛି, ଦେଖୁଛି। ହେଲା, ଏଇ ଚିହ୍ନ ଦେଖ।
ଓହୋ।
କୋଉଠି ଗଲା ଚିହ୍ନଟା? ପଳେଇଲା।
ହଁ, ଦେଖ, ଭଲ। ଏଇ ସିଷ୍ଟମଟା ଭଲ ଗୋଟେ ଦେଇଛି।